ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ତ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ କେୱାଇସି କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ କଟିବ। ଡିସେମ୍ବର 31 ତାରିଖ ହେଉଛି ଏହାର ଶେଷ ତାରିଖ। ଆଉ ସେମାନେ ମାସିକ ରାସନ କାର୍ଡ଼ ଦେଖାଇ ରାସନ ସାମଗ୍ରୀ ଘରକୁ ନେଇପାରିବେ ନାହିଁ। ତେବେ ଏହିସବୁ ନିୟମକୁ ଜାଣି ମଧ୍ୟ ଯେଉଁମାନେ ଏହି ପର୍ଯ୍ୟନ୍ତ ରାସନ କାର୍ଡ଼ରେ କେୱାଇସି କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ କଟିବ। ଏହା ସହିତ ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ରହିଥିବ, ଗାଁରେ 2 ଲକ୍ଷ, ସହରରେ ବାର୍ଷିକ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ଥିବ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିବ, ଚାରିଚକିଆ ଗାଡ଼ି ଥିବ, ସେମାନଙ୍କର ମଧ୍ୟ ଏହି ରାସନ କାର୍ଡ଼ କଟିବ। ସେମାନଙ୍କର ନାମ ରାସନ କାର୍ଡ଼ ଲିଷ୍ଟରୁ ବାଦ ପଡ଼ିବ। ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ, ସେମାନେ ରାସନ କାର୍ଡ଼ର ସୁବିଧା ଉଠାଇ ପାରିବେ। ସୂଚନା ଅନୁସାରେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଇଏ ହେଉଛି ବଡ଼ ଖବର। ଏଥର ଏମାନଙ୍କର କଟିବ ରାସନ କାର୍ଡ଼। ତେବେ ରାସନ ହିତାଧିକାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଗରିବ ଗରିବାଙ୍କ ପାଇଁ ରାସନ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯାହାଦ୍ୱାରା ଗରିବ ଲୋକମାନେ ନିଜର ରାସନ କାର୍ଡ଼ ଦ୍ୱାରା ଯାଇ ରାସନ ସାମଗ୍ରୀ ଆଣୁଛନ୍ତି। ହେଲେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏପରି ବଡ଼ ସୂଚନା ଜାରି କରାଯାଇଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ରେ କେୱାଇସି କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ କଟିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ନୂଆ ବର୍ଷରେ ମିଳିବ ନୂଆ ରାସନ କାର୍ଡ଼। ନୂଆ କାର୍ଡ଼ ପାଇଁ 15 ଲକ୍ଷ ଲୋକ ଆବେଦନ କରିଛନ୍ତି। ଏଥିମଧ୍ୟରୁ 6,39,827 ଜଣଙ୍କୁ ସର୍ଭେ କରି ନୂଆ କାର୍ଡ଼ ଦିଆସରିଛି। ରାଜ୍ୟରେ 99,52,153 ପରିବାରକୁ ମାସିକ ରାସନ ବଣ୍ଟନ କରୁଛନ୍ତି। ଏଥିମଧ୍ୟରେ 96% ଲୋକ ଇ କେୱାଇସି କରିଛନ୍ତି। ତ ଜାଲ କାର୍ଡ଼ ଚିହ୍ନଟ କରିବା ପାଇଁ ସରକାର ଇ କେୱାଇସି କରିଛନ୍ତି। ଏହା ସହ ନୂଆ କାର୍ଡ଼ ପାଇଁ 15 ଲକ୍ଷ ଲୋକ ଆବେଦନ କରିଛନ୍ତି। ତ ଗ୍ରାମାଞ୍ଚଳରେ 13,50,000 ନୂଆ ହିତାଧିକାରୀ ଏବଂ ସହରାଞ୍ଚଳରେ 1,50,000 ନୂଆ ହିତାଧିକାରୀ ଚିହ୍ନଟ କରିବା ପାଇଁ ଟାର୍ଗେଟ୍ ଦିଆଯାଇଛି। ତ ଏହା ଥିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ଜାନୁଆରୀ 2026ରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।